Om Sairam. Welcome back to my channel ମୋ ସାଇ ବାବା। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ମିରାକଲ୍ସ ଶୁଣୁଛି, ତାହେଲେ ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ବାବା କେତେ ସୁନ୍ଦର ସୁନ୍ଦର ମିରାକଲ୍ସ ତାଙ୍କ ଭକ୍ତଙ୍କ ଜୀବନରେ କରୁଛନ୍ତି। ଜୀବନକୁ ପୁରାପୁରି ଚେଞ୍ଜ କରିଦେଉଛନ୍ତି, ଯାହାର କଳ୍ପନା ମଧ୍ୟ ଆମେ କେବେ କରିନଥିଲେ। ବୋଧେ ସ୍ୱପ୍ନରେ ମଧ୍ୟ କେବେ ବି ଭକ୍ତ ଭାବିନଥିଲେ ଯେ ନିଜ ଲାଇଫ୍ ଏହିପରି ରହୁ କିମ୍ବା ରହିବ ବୋଲି। କିନ୍ତୁ ବାବା ଦେଖନ୍ତୁ, ମାନେ ଇମ୍ପସିବୁଲ୍, ଯାହା ଅସମ୍ଭବ ବୋଲି ଆମେ ଭାବୁ, ତାହାକୁ ମଧ୍ୟ ସମ୍ଭବ କରି ଦେଖାଉଛନ୍ତି। ଆମର କେବଳ ଗୋଟିଏ ହିଁ କର୍ତ୍ତବ୍ୟ, ପେସେନ୍ସ ରଖିବା ଆଉ ବାବାଙ୍କ ଉପରେ ବିଶ୍ୱାସ ରଖିବା। ଯଦି ଏଇ ଦୁଇ ଫିଚର୍ସ ଯଦି ଆମର ଅଛି, ତାହେଲେ ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ ହିଁ କରିବେ। ମୋର ତ ପୁରାପୁରି ବିଶ୍ୱାସ ହେଇଗଲା। ଆଶା କରୁଛି ଆପଣମାନଙ୍କର ମଧ୍ୟ ବିଶ୍ୱାସ ହେବ, ଯଦି ଏହି ମିରାକଲ୍ଟି ଆପଣ ଶୁଣିବେ। ତେବେ ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଅନେକ ପ୍ରକାରର ସେ କଷ୍ଟ ସହିଲେ। ଅନଫର୍ଚୁନେଟଲି ହଜବେଣ୍ଡଙ୍କ ମଧ୍ୟ ଡେଥ୍ ହେଇଗଲା। ନିଜ ପାଖେ ଏହିପରି କୌଣସି ବି ସମ୍ପତ୍ତି ନାହିଁ, କୌଣସି ବି ଇନକମ୍ ସୋର୍ସ ନାହିଁ, ନିଜର ଘର ମଧ୍ୟ ନାହିଁ। ତାହେଲେ ରହିବେ କେଉଁଠି, କରିବେ କ'ଣ? ଅନେକ ପ୍ରକାରର ସେ ଦୁଃଖ ସହୁଥିଲେ, ଅନେକ ପ୍ରକାର, ମାନେ ଅନେକ ପ୍ରକାରର, ମାନେ ଘରର ଆର୍ଥିକ ଅବସ୍ଥା ଏତେ, ମାନେ ଏତେ ଖରାପ ଥିଲା। ମାନେ ସେମାନେ ବହୁତ କିଛି କହିଛନ୍ତି, କିନ୍ତୁ ତାହା ମୋତେ ଭଲ ଲାଗୁନି ଯେ ଏତେ ଡିଟେଲ୍ ମୁଁ ଏଇଠି କହିବି। କିନ୍ତୁ ଗୋଟିଏ କଥା କହୁଛି ଯେ ସେମାନେ ଫିନାନ୍ସିଆଲି ବହୁତ ଷ୍ଟ୍ରଗଲ୍ କଲେ ଆଉ ହଜବେଣ୍ଡ ନାହାନ୍ତି, ସେଥିପାଇଁ ମେଣ୍ଟାଲି ମଧ୍ୟ ସେ ବହୁତ ୱିକ୍ ଫିଲ୍ କଲେ। ଜଣେ ହିଁ ଏକାକୀ ପରି ସେ ଫିଲ୍ କରୁଥିଲେ। ଆଉ ଏହିପରି ସମୟରେ କ'ଣ ହେଇଛି, ବାବା ହିଁ ନିଜ ଭକ୍ତଙ୍କୁ ସିଲେକ୍ଟ କରିଥାନ୍ତି। ସେଥିପାଇଁ ବାବା ବୋଧେ ଚାହୁଁଥିଲେ ଯେ ଏହି ମ୍ୟାମ୍ଙ୍କର ମଧ୍ୟ ସାହାଯ୍ୟ କରିବା ପାଇଁ। ଆଉ ମ୍ୟାମ୍ ଯିଏ ଅଛନ୍ତି, ସେ ଏତେ ବାବାଙ୍କୁ ବିଷୟରେ କିଛି ଜାଣିନଥିଲେ ଆଉ ସେ କେବେ ବାବାଙ୍କୁ ପୂଜା ମଧ୍ୟ କରିନଥିଲେ। ଆଉ ଏମିତି ଦୁଃଖରେ ଦୁଃଖରେ ତାଙ୍କର ଜୀବନ କଟିଗଲା। ଆଉ ଅନଫର୍ଚୁନେଟଲି ଯେତେବେଳେ ହଜବେଣ୍ଡ ଏକ୍ସପାୟାର କରିଗଲେ, ସେହି ଟାଇମ୍ରେ ମ୍ୟାମ୍ ପୁରାପୁରି ଭାଙ୍ଗିଗଲେ, ପୁରାପୁରି, ମାନେ ପୁରାପୁରି ଭାଙ୍ଗିଗଲେ। ଆଉ ବୋଧେ ବାବାଙ୍କୁ ହିଁ ଦୟା ଲାଗିଲା। ବାବା ହିଁ ବୋଧେ ଚାହିଁଲେ ଯେ ଏହି ମାନେ ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କର ସାହାଯ୍ୟ କରିବା ପାଇଁ, ନିଜ ସନ୍ତାନର ସାହାଯ୍ୟ କରିବା ପାଇଁ ବାବା ହିଁ ବୋଧେ ଭାବିଲେ। ସେଥିପାଇଁ ବାବା ହିଁ ମ୍ୟାମ୍ଙ୍କ ପାଖକୁ ଗଲେ। କେମିତି ଗଲେ? ମ୍ୟାମ୍ଙ୍କ ଜଣେ ରିଲେଟିଭ୍ ଅଛନ୍ତି, ସେ ହେଉଛନ୍ତି ବାବାଙ୍କର ଭକ୍ତ। ଆଉ ସେ ନିଜେ ମ୍ୟାମ୍ଙ୍କ ପାଖକୁ ଆସିଲେ ଆଉ କହିଲେ ଯେ ବ୍ୟସ୍ତ ହୁଅନି, ବାବାଙ୍କୁ ବିଶ୍ୱାସ କର, ବାବା ନିଶ୍ଚୟ ସାହାଯ୍ୟ କରିବେ ହିଁ କରିବେ। ଆଉ ତାହା ଛଡ଼ା ବାବାଙ୍କର କଷ୍ଟ ନିବାରଣ ମନ୍ତ୍ର ବୋଲି ଗୋଟିଏ ଅଛି, ଯାହାକି ଆପଣ ସର୍ଚ୍ଚ କଲେ ଆପଣଙ୍କୁ ମଧ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ମୋ ନିଜର ମଧ୍ୟ ଏକ୍ସପିରିଏନ୍ସ ଅଛି, ବହୁତ ପାୱାରଫୁଲ୍ ତାହା। କେବେ ବି ଯଦି ନିଜ ଜୀବନରେ ଯାହା ବି କଷ୍ଟ ଅଛି, ଯଦି ସେହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି କଷ୍ଟ ନିବାରଣ ମନ୍ତ୍ରକୁ ଯଦି ଆପଣ ପଢ଼ିବେ, ତାହେଲେ ନିଶ୍ଚୟ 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 ବାବା ସାହାଯ୍ୟ କରିବେ ହିଁ କରିବେ। ମୋର ମଧ୍ୟ ବାବା ସାହାଯ୍ୟ କରିଥିଲେ, ବହୁତ ଧନ୍ୟବାଦ ବାବାଙ୍କର। ଆଉ ମ୍ୟାମ୍କୁ ତାଙ୍କ ରିଲେଟିଭ୍ କହିଥିଲେ ଯେ ଏହି ମନ୍ତ୍ର ପଢ଼ିବା ପାଇଁ ଆଉ ବାବାଙ୍କ ଉପରେ ବିଶ୍ୱାସ ରଖିବା ପାଇଁ କହିଥିଲେ, ବାବାଙ୍କୁ ପୂଜା କରିବା ପାଇଁ କହିଥିଲେ। ଦର୍ଶକ ବନ୍ଧୁ, ମ୍ୟାମ୍ ତାହା ହିଁ କଲେ। ପୁରାପୁରି ବାବାଙ୍କୁ ବିଶ୍ୱାସ କଲେ, ବାବାଙ୍କୁ ଡାକିଲେ, ବାବାଙ୍କର ଫଟୋ ଆଣିଲେ, ଘରେ ରଖିଲେ, ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ, କଷ୍ଟ ନିବାରଣ ମନ୍ତ୍ର ଯାହା ଅଛି ତାହା ରାତିରେ ପଢ଼ିବା ଷ୍ଟାର୍ଟ କଲେ। ବାବାଙ୍କର ସଚ୍ଚରିତ୍ର ଯେଉଁ ପୁସ୍ତକଟି ଅଛି, ଯାହାକି ଆମ ପାଇଁ ପବିତ୍ର ପୁସ୍ତକ, ସେହି ପୁସ୍ତକକୁ ପଠନ କରିବା ଷ୍ଟାର୍ଟ କଲେ। ଧୀରେ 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 ତାଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସିଲା। ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ କହୁଛି, ଯେଉଁ ସମୟରେ ତାଙ୍କ ହଜବେଣ୍ଡ ଏକ୍ସପାୟାର କରିଗଲେ, ସେହି ସମୟରେ ମ୍ୟାମ୍ ବହୁତ କାନ୍ଦୁଥିଲେ। ଇଭେନ୍ ହଜବେଣ୍ଡଙ୍କ ଡେଡ଼୍ ବଡ଼ି ମଧ୍ୟ ଘରେ ହିଁ ଅଛି। ସେହି ଟାଇମ୍ରେ ମ୍ୟାମ୍ଙ୍କ ଅବସ୍ଥା କେମିତି ଥିବ ଆପଣ ନିଜେ ଭାବନ୍ତୁ। ଆଉ ସେହି ଟାଇମ୍ରେ ମ୍ୟାମ୍ ବାବାଙ୍କ ବିଷୟରେ କିଛି ଜାଣି ମଧ୍ୟ ନଥିଲେ। ତା ପରଦିନ ମ୍ୟାମ୍ ବହୁତ ଦୁଃଖରେ ହିଁ ଅଛନ୍ତି। ଆଉ ସେହି ଟାଇମ୍ରେ ତାଙ୍କ ଘରେ ଗୋଟେ ଛୋଟ ଝିଅଟିଏ ଅଛି। ସେ ଝିଅ ଆସିକି କହିଲା ଯେ କାଲି ବାବା ଆସିଥିଲେ ଆଉ କହିଲେ ଯେ ଆପଣଙ୍କୁ ବ୍ଲେସିଂସ୍ ଦେଲେ ଆଉ କହିଲେ ଯେ କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ ଆଉ ଆପଣ ନେକ୍ସଟ ମନ୍ଥ ଶିରିଡ଼ି ଯିବେ। ମ୍ୟାମ୍ ପୁରାପୁରି ମାନେ ସକ୍ ହେଇଗଲେ, ଓଭିୟସଲି ସକ୍ ହେଇଗଲେ, କାରଣ ସେ ଜାଣି ହିଁ ନଥିଲେ ଯେ ବାବା କିଏ। ସେ ପଚାରିଲେ, କିଏ ବାବା? ସେହି ସମୟରେ ସେହି କୁନି ଝିଅଟି ତାଙ୍କ ଫୋନ୍ରେ ଥିବା ବାବାଙ୍କର ଫଟୋକୁ କାଢ଼ିକି ଦେଖେଇଲେ ଯେ ଇଏ ଆସିଥିଲେ ଆଉ ଆପଣଙ୍କୁ ବ୍ଲେସିଂସ୍ ଦେଲେ ଆଉ ଆପଣ ନେକ୍ସଟ ମନ୍ଥ ଶିରିଡ଼ି ଯିବେ।
ମ୍ୟାମ୍ ପୁରାପୁରି ହସିଲେ ଯେ ମୁଁ ଶିରିଡ଼ି କ'ଣ ଯିବି, ମୋର ତ ପୁରା ଦୁନିଆ ହିଁ ଭାଙ୍ଗିଗଲା। ଏହିପରି ବହୁତ ଇମୋସନାଲ୍ ପିରିୟଡ଼ ଥିଲା, ବହୁତ ସେ ଡାଉନ୍ ପିରିୟଡ଼ରେ ଥିଲେ ସେଇ ସମୟରେ। କିନ୍ତୁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଯେମିତି ବାବା କହିଥିଲେ, ଯେମିତି ସେ କୁନି ଝିଅ କହିଥିଲା, ମ୍ୟାମ୍ ନେକ୍ସଟ ମନ୍ଥ ହିଁ ଶିରିଡ଼ି ଗଲେ। ପ୍ଲାନିଂ ନାହିଁ, କିଛି ନାହିଁ, କିନ୍ତୁ ସଡ଼ନ୍ ଶିରିଡ଼ି ଗଲେ। ସେହି ମୁହୂର୍ତ୍ତରୁ ସେ ପୁରାପୁରି ବାବାଙ୍କର ଭକ୍ତ ହେଇଗଲେ। ଯେମିତି ମୁଁ କହିଲି, ସେ ଅନେକ ପ୍ରକାର ପୂଜା କରିବା ଷ୍ଟାର୍ଟ କଲେ। ଧୀରେ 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 ନିଜ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିଲା, ବହୁତ ଗ୍ରୋଥ୍ ଆସିଲା। ଫିନାନ୍ସିଆଲି ସେମାନେ ବହୁତ ଷ୍ଟେବଲ୍ ହେଇଗଲେ, ୱେଲ୍ ସେଟଲ୍ଡ ହେଲେ। ତାଙ୍କର ଯିଏ ସନ୍ତାନ ଅଛନ୍ତି, ସେମାନେ ମଧ୍ୟ ୱେଲ୍ ସେଟଲ୍ଡ ହେଇଗଲେ। ମାନେ ଆଜି ଏହିପରି ଦିନ ସେମାନଙ୍କ ଲାଇଫ୍ରେ ଅଛି ଯେ ସେମାନଙ୍କର କିଛି ବି ଅସୁବିଧାଟା ନାହିଁ। ମାନେ property wise, business wise, financially ସବୁ ପ୍ରକାରର ସୁଖ ତାଙ୍କ ଘରେ ଅଛି। କାଇଣ୍ଡ ଅଫ୍ ଲକ୍ଜରିୟସ୍ ଲାଇଫ୍ ସେମାନେ ଲିଡ଼୍ କରୁଛନ୍ତି। ମ୍ୟାମ୍ କହୁଛନ୍ତି ଯେ ଯଦି ବାବା ସେହି ମୁହୂର୍ତ୍ତରେ ମୋତେ ହେଲ୍ପ କରିନଥାନ୍ତେ, ଯଦି ମୋତେ ସାହାଯ୍ୟ କରିନଥାନ୍ତେ, ତାହେଲେ ମୁଁ ଆହୁରି ଭାଙ୍ଗି ଯାଇଥାନ୍ତି। ସେଥିପାଇଁ ସେ ବାବାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର, ମାନେ ସୁନ୍ଦର ଏକ୍ସପିରିଏନ୍ସେସ୍ ମ୍ୟାମ୍ କହିଲେ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆମର କେବଳ ଗୋଟିଏ ହିଁ କର୍ତ୍ତବ୍ୟ ହେବା ଦରକାର ଯେ ଏଭ୍ରି ମୋମେଣ୍ଟ ଆମେ କେବଳ ବାବାଙ୍କୁ ହିଁ ବିଶ୍ୱାସ କରିବୁ, ବାବାଙ୍କ ନାମ ସ୍ମରଣ ହିଁ କରିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।